ବୋହୂ, ତତେ ଗୋଟେ କଥା କହିବି?
ହଁ ମା, କହୁନାହାନ୍ତି।
ତୁ ତୋ ଝିଅକୁ ଆଉ କେତେ ଦିନ ଘରେ ରଖିବୁ? ତାକୁ ତା ଶାଶୁ ଘରକୁ ପଠେଇ ଦଉନୁ।
ହଁ ମା, ମୋ ଶାଶୁ ଘର ଠିକ୍ ହେଇଗଲେ ମୁଁ ତାକୁ ପଠେଇଦେବି। ଆପଣ ଆଉ ଏମିତି ଦୁନିଆକୁ କଥା କହିବେନି, ତାକୁ ମୋତେ ବହୁତ ଖରାପ ଲାଗିବ।
ନାଇଁରେ ମା, ମୋ ନାତୁଣୀର ହେଲେ କଣ ଅସୁବିଧା ପାଇଁ ମୁଁ କହୁଛି, ସେ କଥା କିଛି ନାହିଁ। ହେଲେ ସାଇ ପଡ଼ିଶା ଲୋକମାନେ କଣ କହିବେ ଆମକୁ? ଆରେ ନାତୁଣୀ, ଏଠିକି ଆସିଲୁ।
ହଁ ଜେଜେମା।
ତୋ ଜ୍ୱାଇଁ ଭଲଟି?
ହଁ ଜେଜେମା, ମୋ ଶାଶୁ ଶ୍ୱଶୁର ବହୁତ ଭଲ।
ଶାଶୁ ଭଲ ହେଲେ ନାହିଁ କି ଶ୍ୱଶୁର ଭଲ ହେଲେ ନାହିଁ, ଏଥିରେ ସଂସାର ଚଲେ ନାହିଁ। ତୋ ଜ୍ୱାଇଁ ଯଦି ଭଲ ଥିବ, ସେଥିରେ ସଂସାର ଚଲେ। ଜ୍ୱାଇଁ ତତେ ଭଲ ପାଉଛନ୍ତି କି?
ଜେଜେମା, ସେ ମୋତେ ବହୁତ ଭଲ ପାଉଛନ୍ତି।
ଜଣା ପଡିଯାଉଛି ଜ୍ୱାଇଁ ତତେ କେତେ ଭଲ ପାଉଛନ୍ତି। ତୁ ପରା 4 ମାସ ହେଲା ଆସିଲାଣୁ, କାହିଁ ତ ଆଉ ଥରେ ହେଇକି ଆମ ଘରକୁ ଆସିନାହାନ୍ତି।
ଜେଜେମା, ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ତୁ ଏବେ ତୋ ଯା ଶାଶୁ ଘରକୁ, ଯଦି ତୋ ଜ୍ୱାଇଁ କିଛି କହିଲେ ସିଧା ଚାଲି ଆସିବୁ।
ଜେଜେମା, ସମ୍ପର୍କ ଭାଙ୍ଗିବାକୁ ଗୋଟେ ମିନିଟ୍ ଲାଗିବ, ହେଲେ ଯିବାକୁ ଗୋଟେ ମିନିଟ୍ ଲାଗିବ, ହେଲେ ଯୋଡ଼ିବାକୁ କାହିଁ କେତେ ଦିନ ବି ଲାଗିବ।